ପିଲାମାନେ, ସୁପ୍ରଭାତ। ପୂର୍ବ କାଳାଂଶରେ ଆମେ ବିସର୍ଗ ସନ୍ଧିର ପାଞ୍ଚଟି ସୂତ୍ର ଉଦାହରଣ ସହ ପଢ଼ିଥିଲେ। ବର୍ତ୍ତମାନ ଆମେ ଷଷ୍ଠ ସୂତ୍ରରୁ ଆରମ୍ଭ କରିବା। ଷଷ୍ଠ ସୂତ୍ର ମୁଁ ବୁଝାଉଛି, ଦେଖ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରବର୍ତ୍ତୀ ବିସର୍ଗ ପରେ କ ପ ଫ ଥିଲେ ବିସର୍ଗ ସ୍ଥାନରେ ସର ଆଗମ ହୁଏ। ଏଠି ଉଦାହରଣ ଦେଖ, ଚତୁଃ ଯୁକ୍ତ ପଦ ଚତୁଷ୍ପଦ। ବିସର୍ଗ ପରେ ପ ଅଛି, ଏଇ ବିସର୍ଗ ବଦଳରେ ଆମର ସର ଆଗମ ହେଲା, ପ ଯୁକ୍ତ ହେଲା ଚତୁଷ୍ପଦ। ସେମିତି ନିଯୁକ୍ତ ଫଳ, ଫ ଅଛି, ନିଷ୍ଫଳ ହେଲା। ବୁଝିପାରିଲ ଷଷ୍ଠଟା? ସପ୍ତମ ଦେଖ, ଆଉ ଅନ୍ୟାନ୍ୟ ଉଦାହରଣ ଗୁଡ଼ାକ ତୁମେ ବହିରୁ ଦେଖିବ, ବୁଝିବ। ସପ୍ତମ ଦେଖ, ଅକାର ପରସ୍ଥିତ ସ ଜାତ ବିସର୍ଗ ପରେ, ସ ବିସର୍ଗ ଆମର ସ ହେଇଯାଉଛି ଏବଂ ର ହଉଛି ଆମେ ପଢିଥିଲେ, ତେଣୁ ପରସ୍ଥିତ ସ ଜାତ ବିସର୍ଗ ପରେ ଅକାର ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ ମ ଜ ର ଳ ବ ଓ ହ ଥିଲେ ବିସର୍ଗ ଓ ତତ୍ ପୂର୍ବବର୍ତ୍ତୀ ବର୍ଣ୍ଣ ଅକାର ଉଭୟ ମିଶି ଓ ହୁଅନ୍ତି ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏଠି ଆମେ ପଢିଥିଲେ ଯେ ବର୍ଗ ବର୍ଣ୍ଣ ଗୁଡ଼ାକ କ ଚ ଟ ତପ ପାଞ୍ଚଟି ବର୍ଗ ଅଛି। ସେ ବର୍ଗର ପ୍ରତ୍ୟେକ ବର୍ଗର ଯୋଉ ବର୍ଗ ବି ହଉ ତୃତୀୟ ଆଉ ଚତୁର୍ଥ ବର୍ଣ୍ଣ ଥିଲେ। ଏଠି ଦେଖ ଉଦାହରଣ, ଯଶଃ ଯୁକ୍ତ ଧନ ଯଶୋଧନ। ଏଠି ବିସର୍ଗ ତା ପରବର୍ତ୍ତୀ ଜ ଏଠି ଦେଇଛି କଣ ନ ମ ନ ଆଉ ପରବର୍ତ୍ତୀ ସହଜାତ ବିସର୍ଗ ପରେ, ହଁ, ଅକାର ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ତାପରେ ଥିଲେ ଏଠି ଓକାର ହବ। ଓର ଆଗମ ହେଲା ଯଶଃ ଯୁକ୍ତ ଧନ ଯଶୋଧନ। ଓକାରଟା ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହବ, ଏଠି ସରେ ଓକାରଟା ଯୁକ୍ତ ହେଲା ଯଶୋଧନ। ସେମିତି ତପଃ ଯୁକ୍ତ ବନ ତପୋବନ। ଏ ବିସର୍ଗ ଆଉ ଅ ମିଶିକି ଏଠି ଓ ହେଇଗଲା, ଓଟା ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହେବ, ତେଣୁ ପରେ ପୂର୍ବ ବର୍ଣ୍ଣଟା ଓଟା ଯୁକ୍ତ ହେଲା ଓ ତପୋବନ। ତାପରେ ଆମେ ଦେଖିବା ଅଷ୍ଟମ ସୂତ୍ର। ଅକାର ପରସ୍ଥିତ ର ଜାତ ବିସର୍ଗ ପରେ, ସେଠି ସଜାତ ବିସର୍ଗ ପଡ଼ିଲେ, ଏଠି ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ ନ ମ ବା ଜ ର ଳ ବ ଓ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଦେଖିବା, ଏଇ ଦେଖ, ବିସର୍ଗ ସ୍ଥାନରେ ର ହବ, ପୁନଃ ଯୁକ୍ତ ଅପି ପୁନରପି। ଏଠି ବିସର୍ଗ ଆଉ ଅ ମିଶି କଣ ହେଲା? ର ହେଇଗଲା, ବିସର୍ଗଟା ର ହେଇଗଲା, ପୁନଃ ଯୁକ୍ତ ଅପି ପୁନରପି। ସେମିତି ସୋହ ଯୁକ୍ତ ଗତ ସ୍ୱର୍ଗତ। ବିସର୍ଗ ଆଉ ବର୍ଗର ତୃତୀୟ ବର୍ଣ୍ଣ, କ ବର୍ଗର ତୃତୀୟ ବର୍ଣ୍ଣ ଏଠି ଅଛି। ସେମିତି 9 ନମ୍ବର ଉଦାହରଣ ଦେଖିବା। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ ମ ବା ଜ ର ଳ ବ ଓ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଏ ଦେଖିବା କେମିତି, ନିହି ଯୁକ୍ତ ଆକାର ନିରାକାର। ବିସର୍ଗ ପରେ ଅଛି ଆମର କଣ ସ୍ୱରବର୍ଣ୍ଣ ଅଛି, ତାପରେ ଏଇଟା ହେଲା ନିରାକାର, ଏଠି ର ହେଇଯିବ, ର ହେଇଗଲା, ବିସର୍ଗଟା ର ହେଲା, ନିରାକାର, ନିହି ଆକାର ନିରାକାର। ସେମିତି ଦୁହୁ ଅବସ୍ଥା ଦୂର ଅବସ୍ଥା, ଏଠି ବିସର୍ଗ ଅ ମିଶିକି ର ହେଇଗଲା, ଦୂର ଅବସ୍ଥା, ବିସର୍ଗଟି ର ଜାତ ବିସର୍ଗ ଏଠି ର ହେଲା। ସେମିତି ଦଶମଟା ଦେଖିବା ଆମେ, ର ପରେ ଥିଲେ ବିସର୍ଗ ଜାତ ର କାରର ଲୋପ ହୁଏ ଏବଂ ପୂର୍ବ ସ୍ୱର ଦୀର୍ଘ ହୁଏ। ଦେଖିବା କେମିତି, ଦେଖ, ନି ଯୁକ୍ତ ରୋଗ ନିରୋଗ। ଏଠି ବିସର୍ଗ ପରେ ର କାରର ଲୋପ ହୁଏ, ବିସର୍ଗଟା ଆମର ର ହେଇଯାନ୍ତା, କିନ୍ତୁ ଏଇଟା ଲୋପ ହେଲା, ରୋଗକୁ ରୋଗ ରହିଲା। ଏଇ ଯୋଉ ପୂର୍ବବର୍ତ୍ତୀ ବର୍ଣ୍ଣରେ ଦୀର୍ଘ ହେଇଯିବ, ହ୍ରସ୍ୱ ସ୍ୱରଟା ଦୀର୍ଘ ସ୍ୱର ହବ, ପୂର୍ବ ସ୍ୱରଟା ଦୀର୍ଘ ହବ, ତେଣୁ ଏଠି ଦୀର୍ଘ ହେଲା ନିରୋଗ, ନରେ ଦୀର୍ଘ ହେଇଗଲା ଏଇଟା ନିରୋଗ। ସେମିତି ନି ଯୁକ୍ତ ରୋଗ ନିରୋଗ। ତାପରେ ଆମେ ଦେଖିବା 11 ନମ୍ବର ସୂତ୍ର। ଅକାର ପରସ୍ଥିତ ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ, ଲୋପ ପରେ ଆଉ ସନ୍ଧି ହୁଏ ନାହିଁ। ଏଠି ଦେଖ କେମିତି ହେଇଛି ନା, ବିସର୍ଗ ଆଉ ଲୋପ ହେଇଯିବ ଏଠି, ଅତଃ ଯୁକ୍ତ ଏବ, ଅତଏବ ହେଇଗଲା ସିଧାସଳଖ, ବିସର୍ଗର ଲୋପ ହେଇଗଲା ଏବଂ ସନ୍ଧି ମଧ୍ୟ ହେଲା ନାହିଁ। ବୁଝିପାରିଲେ ସମସ୍ତେ? ଏଇ ଉଦାହରଣ ଗୁଡ଼ାକ ବ୍ୟତୀତ ଆଉ ବହିରେ ଅଧିକ ଅଧିକ ଉଦାହରଣ ଦେଇଛି, ସେଇ ଉଦାହରଣ ଗୁଡ଼ିକ ଦେଖିକି ଏଇ ସୂତ୍ରରେ ସମସ୍ତେ ପଢ଼, ଯଦି ବୁଝି ନ ପାରିବ ମୋତେ ପଚାରିବ। ଧନ୍ୟବାଦ ପିଲାମାନେ।